ପଟ୍ଟାମୁଣ୍ଡାଇ ବ୍ଲକ ସଦର ମହକୁମାଠାରୁ ଅନତି ଦୂରରେ ଥିବା ଧେୟାଞ୍ଚଳର 7 ପଞ୍ଚାୟତରେ ସାଧାରଣ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପାଇଁ ମାନସ ବିକାଶ ମଞ୍ଚ ପକ୍ଷରୁ ଦାଣ୍ଡିସାହି ସ୍ଥିତ ବ୍ରାହ୍ମଣୀ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଧୋୟା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଗଠିତ ମାନସ ବିକାଶ ମଞ୍ଚର ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ ଏହି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସୁନାମଧନ୍ୟ ବିଶେଷଜ୍ଞ ଡାକ୍ତର, ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ ବିଶେଷଜ୍ଞ, ଭେଷଜ, କର୍ଣ୍ଣ, ନାସା, ଗଳା, ଚକ୍ଷୁ, ଅସ୍ଥିଶଲ୍ୟ, ହୃଦରୋଗ, ମସ୍ତିଷ୍କ, ଗ୍ୟାଷ୍ଟ୍ରିକ୍, ଦନ୍ତ ଓ ଚର୍ମ ରୋଗ ପ୍ରମୁଖ ଡାକ୍ତରମାନେ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ମାନସ ରଞ୍ଜନ ସାମଲ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ।
ଦାଣ୍ଡିସାହି କଲେଜରେ ଯେଉଁ ହେଉଛି ମେଗା ହେଲ୍ଥ କ୍ୟାମ୍ପ, ସେ ବିଷୟରେ କ'ଣ କହିବେ?
ଦାଣ୍ଡିସାହି କଲେଜରେ ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ବିଶେଷ ଭାବରେ ଏ ଧୋଇଆ 7 ପଞ୍ଚାୟତକୁ ନେଇକି, ପ୍ଲସ୍ ଅନ୍ୟାନ୍ୟ ଆଉ ଯେଉଁ ଆମର 5 ପଞ୍ଚାୟତ, ଯାହା ପଡ଼ୋଶୀ ଯେତେ ପଞ୍ଚାୟତ ରହିଲେ, ବହୁତ ଲୋକ ଆଜି ଏ ହେଲ୍ଥ କ୍ୟାମ୍ପରେ ବିଭିନ୍ନ ପ୍ରକାର ରୋଗୀ ଆସି ଏଠାରେ ପହଞ୍ଚିଛନ୍ତି। ବିଭିନ୍ନ ବିଭାଗର ମଧ୍ୟ ଏକାଧିକ ଏକାଧିକ ବିଭାଗର ଡାକ୍ତର ଏଠାକୁ ଆସିଛନ୍ତି, ସବୁ ପ୍ରଫେସରମାନେ ଆସିଛନ୍ତି। ବିଶେଷ ଭାବରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଭୁବନେଶ୍ୱରର କର କ୍ଲିନିକ୍, ଯେଉଁଟା 4 ନମ୍ବରରେ ଅବସ୍ଥିତ। କର କ୍ଲିନିକ୍ ର ଯିଏ ପ୍ରତିଷ୍ଠାତା ଡକ୍ଟର ସିଦ୍ଧାନ୍ତ କରଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ପ୍ରଫେସର ଏଠିକି ଆସିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଡକ୍ଟର ସଂଗ୍ରାମ ମହାପାତ୍ର, ଡକ୍ଟର ସନ୍ତୋଷ ନନ୍ଦ, ଡକ୍ଟର ସନ୍ତୋଷ ବଳ, ପତି ସାର୍, ଡକ୍ଟର ବିଶ୍ୱଜିତ ସାହୁ।
ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ମେଡ଼ିକାଲ ସୁବିଧା ପାଇବେ?
ଗ୍ରାମାଞ୍ଚଳରେ ଆମର ଏଠି ତ ମେଡ଼ିକାଲ ସୁବିଧା 3ଟା ମେଡ଼ିକାଲ ଅଛି ଆମ ଧୋଇଆ ଅଞ୍ଚଳରେ। ଗୋଟେ ଅଣ୍ଡରା, ଗୋଟାଏ ତୁଳସୀଡିଆ, ଗୋଟାଏ ଅଳପୁଆ। ଯେହେତୁ ବିଭିନ୍ନ ପ୍ରକାର ଅଞ୍ଚଳରେ ରୋଗୀ ଅଛନ୍ତି, ଏଠି ଠିକ୍ ଢଙ୍ଗରେ ସେବା ପାଇପାରୁନାହାନ୍ତି। ତେଣୁ ଏଠି ଆମର 7 ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇ ଆମେ ଗୋଟେ ବୈଠକ କରିଥିଲୁ। ମୁରବୀମାନେ ମଧ୍ୟ ତା ଦେହରେ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ଏଠାରେ ଲୋକ ଆସିଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟସେବା କରାଯାଇଛି, ବିଭିନ୍ନ ପ୍ରକାର ରୋଗୀ ଏଠି ଆସି ପହଞ୍ଚି ଡାକ୍ତରଙ୍କୁ ଦେଖେଇ ମାଗଣାରେ ମଧ୍ୟ ଔଷଧ ଦେବାର ବ୍ୟବସ୍ଥା କରାଯାଇଛି। ନେଇ ବର୍ତ୍ତମାନ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
7 ଗୋଟି ପଞ୍ଚାୟତର ସାମର୍ଥ୍ୟ ନଥିବା ସାଧାରଣ ବର୍ଗର ସହସ୍ର ସଂଖ୍ୟାରେ ରୋଗୀ ଏହି ଶିବିରରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ସହିତ ମାନସ ବିକାଶ ମଞ୍ଚ ପକ୍ଷରୁ ଉପଲବ୍ଧ ସମସ୍ତ ରୋଗର ଆବଶ୍ୟକୀୟ ଔଷଧ ମାଗଣାରେ ପ୍ରାପ୍ତ ହୋଇଛନ୍ତି। ଏହି ବିଶାଳ ସ୍ୱାସ୍ଥ୍ୟସେବା ଶିବିରକୁ ମାନସ ବିକାଶ ମଞ୍ଚର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ବ୍ରାହ୍ମଣୀ କଲେଜର ଛାତ୍ରଛାତ୍ରୀମାନେ ଭଲେଣ୍ଟିୟର୍ସ ଭାବେ ପରିଚାଳନାରେ ସହଯୋଗ କରିଥିଲେ।
ଶଶାଙ୍କ ଶେଖର ବିଶ୍ୱାଳ, ସମିତି ସେବକ, ପେଣ୍ଠୁଆ ଗ୍ରାମ ପଞ୍ଚାୟତ।
ମେଗା ହେଲ୍ଥ କ୍ୟାମ୍ପ କ'ଣ କହିବେ ସେ ବିଷୟରେ?
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଧୋୟା ଅଞ୍ଚଳର ବିକାଶ, ଆମର ପ୍ରଗତି ବା ସମସ୍ତଙ୍କର ପ୍ରଗତି। ମୁଖ୍ୟ ଜିନିଷ ହେଉଛି, ଆଜି ମାନସ ବିକାଶ ମଞ୍ଚ ତରଫରୁ ଆଜି ଯୋଉ ମେଗା ହେଲ୍ଥ କ୍ୟାମ୍ପ କରାଯାଉଛି ଦାଣ୍ଡିସାହି ବ୍ରାହ୍ମଣୀ ମହାବିଦ୍ୟାଳୟରେ, 9 ଗୋଟି ବିଭାଗର ଡାକ୍ତରମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଛନ୍ତି। ସମ୍ମାନ ସହକାରେ ତାଙ୍କୁ ଆମେ ପାଚୋଟି ଆଣିଥିଲୁ। ଯୋଉ କଟକ ଭୁବନେଶ୍ୱର ଡାକ୍ତରମାନେ ଆମର ଆସିଛନ୍ତି, ତାଙ୍କୁ ପାଚୋଟି ଆଣି ତାଙ୍କର ରୁମ୍ ୱାଇଜ ଆମେ ସବୁ ବଣ୍ଟନ କରିଦେଇଥିଲୁ। ଯୋଉ ରୁମରେ ଯୋଉ ଯୋଉ ବିଭାଗ ସବୁ କରାଯାଇଛି, ସେ ବିଭାଗ ହିସାବରେ ଭଲେଣ୍ଟିୟର ମାନଙ୍କୁ ନେଇ ବା କଲେଜର ସମସ୍ତ ଭଲେଣ୍ଟିୟର ଛାତ୍ରଛାତ୍ରୀ ମାନଙ୍କୁ ନେଇ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଥିଲୁ ଏବଂ ଯୋଉ ରୋଗୀମାନେ ଆସୁଛନ୍ତି, ତାଙ୍କ ପାଇଁ କେମିତି କଣ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ଲାଇନର ମଧ୍ୟ ବ୍ୟବସ୍ଥା କରିଥିଲୁ।
ଆଜ୍ଞା, ମୋ ନାଁ ହେଉଛି ଅଭିନନ୍ଦନ ଧଳ। ଆମ ଘର ହେଉଛି ଅଳପୁଆ। ମୁଁ ଆସିଥିଲି ଆଜ୍ଞା, ଏ ଯୋଉ ମେଗା କ୍ୟାମ୍ପ ପଡୁଛି ଆମର ଏଠି ସ୍ୱାସ୍ଥ୍ୟସେବା ଶିବିର। ମୁଁ ଆସିଥିଲି, ମୋର ଏ ଗୋଡ଼ ମୋଡ଼ି ଯାଇଥିଲା, ହାଡ଼ ବିଭାଗ ଦେଖେଇବାକୁ ଆସିଥିଲି। ଆଉ ଡକ୍ଟରକୁ ଦେଖେଇକି ପ୍ରେସକ୍ରିପସନ କରିଦେଲେ। ତାପରେ ମୁଁ ମେଡ଼ିସିନ ନେଇକି ଘରକୁ ଯାଉଛି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।